ବ୍ଳକ ଲଡୁଗାଁରେ ବ୍ୟାପୁଛି ଡେଙ୍ଗୁ,ମେଡିକାଲ ଟିମର ରକ୍ତ ନମୁନା ସଂଗ୍ରହ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଳକ ଲଡୁଗାଁରେ ବ୍ୟାପକ ମାତ୍ରାରେ ମ୍ୟାଲେରିଆ ଜ୍ୱର ସହ କିଛି ରୋଗୀଙ୍କଠାରେ ଡେଙ୍ଗୁ ଜ୍ୱର ହେଉଥିବା ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଲଡୁଗାଁରେ ପରିମଳ ସହ ଡ୍ରେନେଜ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଥିବା ବେଳେ ଏ କାରଣରୁ ମଶା ମାଛି ସଂଖ୍ୟା ବୃଦ୍ଧି ଯୋଗୁଁ ଏଭଳି ସଙ୍ଗୀନ ପରିସ୍ଥିତି ଦେଖିବାକୁ ମିଳୁଥିବା ନେଇ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଲଡୁଗାଁ ଏକ ବ୍ୟବସାୟ ପେଣ୍ଠସ୍ଥଳୀ ହୋଇଥିବା ବେଳେ ପାଖାପାଖି 10,000 ଲୋକ ଏହି ପଞ୍ଚାୟତରେ ବସବାସ କରନ୍ତି। ତେବେ ଜନସଚେତନତାର ଅଭାବ ହେଉ କିମ୍ବା ପଞ୍ଚାୟତ କର୍ମଚାରୀମାନଙ୍କ ଅବହେଳା ହେଉ, ଲଡୁଗାଁରେ ପରିମଳ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଲଡୁଗାଁରେ ଥିବା ଡ୍ରେନ୍ ଗୁଡ଼ିକର ଦୂଷିତ ମଇଳା ପାଣିକୁ ଗ୍ରାମରେ ଥିବା ପୋଖରୀକୁ ଛଡ଼ାଯାଉଥିବା ବେଳେ ଏହି ପୋଖରୀ ପାଣିକୁ ଲୋକମାନେ ବ୍ୟବହାର କରୁଛନ୍ତି। ଅନ୍ୟପଟେ ଡ୍ରେନ୍ର ନିର୍ଗତ ଦୂଷିତ ପାଣି ଅନେକାଂଶରେ ଘରକୁ ଯୋଗାଣ ହେଉଥିବା ପାନୀୟ ପାଣିରେ ମିଶୁଥିବା ଅଭିଯୋଗ ହେଉଛି। ତେବେ ଲଡୁଗାଁର କେତେ ଜଣ ଜ୍ୱରରେ ଆକ୍ରାନ୍ତ ରୋଗୀ ବାହାରେ ପରୀକ୍ଷା କରିବା ପରେ ଡେଙ୍ଗୁ ରିପୋର୍ଟ ପଜିଟିଭ ଥିବା ସାମ୍ନାକୁ ଆସିଥିବା ବେଳେ ପ୍ରାୟ 500ରୁ ଅଧିକ ଲୋକମାନେ ଏବେ ଜ୍ୱରରେ ପୀଡ଼ିତ ଥିବାବେଳେ ଡେଙ୍ଗୁ ଜ୍ୱର ହେଉଥିବା ଜାଣି ଭୟ ଓ ଆତଙ୍କ ଖେଳିଯାଇଛି। ତେବେ ଘଟଣା ସମ୍ପର୍କରେ ସୂଚନା ପାଇ ଭବାନୀପାଟଣାରୁ ଏକ ମେଡିକାଲ ଟିମ୍ ଲଡୁଗାଁ ପହଞ୍ଚି ଜ୍ୱରରେ ଆକ୍ରାନ୍ତ ଥିବା ରୋଗୀମାନଙ୍କ ରକ୍ତ ନମୁନା ସଂଗ୍ରହ କରି ମ୍ୟାଲେରିଆ ପଜିଟିଭ ଥିବା ରୋଗୀଙ୍କ ରକ୍ତ ନମୁନା ଜିଲ୍ଲା ମୁଖ୍ୟାଳୟ ଡାକ୍ତରଖାନାକୁ ପରୀକ୍ଷା ପାଇଁ ପଠାଯିବ ବୋଲି ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।